ରେଷ୍ଟୁରାଣ୍ଟ ସର୍ଭିସ ଚାର୍ଜରେ କରାଯାଇଛି ପରିବର୍ତ୍ତନ। ଏଣିକି ରେଷ୍ଟୁରାଣ୍ଟରେ ଖାଇବା ଶସ୍ତା ହେବ ଏବଂ ତା ସହ ବଦଳିବ କିଛି ନିୟମ। ସାଧାରଣତଃ ଆମେ ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ସେଠାରେ ଆମେ ସର୍ଭିସ ଚାର୍ଜ ଦେଇଥାଉ, ଯାହା ଆମକୁ ଟିକେ ଅଧିକ ପଡ଼ିଥାଏ। କିନ୍ତୁ ଏବେ ଆଉ ଆମକୁ ରେଷ୍ଟୁରାଣ୍ଟରେ ଖାଇବା ପରେ ସର୍ଭିସ ଚାର୍ଜ ଦେବାକୁ ପଡ଼ିବନି। ତେବେ କେମିତି, ଆସନ୍ତୁ ଜାଣିବା। ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ ନିୟମରେ କିଛି ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଏଣିକି ରେଷ୍ଟୁରାଣ୍ଟରେ ଖାଇବା ହେବ ଶସ୍ତା। ସାଧାରଣତଃ ରେଷ୍ଟୁରାଣ୍ଟରେ ସର୍ଭିସ ଚାର୍ଜ ନିଆଯାଇଥାଏ ଆଉ ଏହାକୁ ଲିଗାଲ ବୋଲି ସମସ୍ତେ ମାନନ୍ତି। କିନ୍ତୁ ବର୍ତ୍ତମାନ ଉପଭୋକ୍ତା ମାମଲା ବିଭାଗର କହିବା ଅନୁଯାୟୀ ଏହା ଅନୁଚିତ ଏବଂ ଉପଭୋକ୍ତାଙ୍କ ଅଧିକାର ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡୁଛି। ତେଣୁ ସରକାର ଏବେ ଏହି ସର୍ଭିସ ଚାର୍ଜକୁ ଅନୁଚିତ ବୋଲି ମାନିବା ସହ ଏହାକୁ ବନ୍ଦ କରିବା ପାଇଁ ଲିଗାଲ ଫ୍ରେମୱାର୍କ ରେଡି କରିବା ପାଇଁ ଯୋଜନା ଆରମ୍ଭ କରୁଛି। ଯଦି ସରକାର ଲିଗାଲ ଫ୍ରେମୱାର୍କ ନିୟମ ଲାଗୁ କରିବ, ତେବେ ରେଷ୍ଟୁରାଣ୍ଟ ଗୁଡ଼ିକରେ ଆଗକୁ ଆଉ ସର୍ଭିସ ଚାର୍ଜ ନିଆଯିବ ନାହିଁ। ତେବେ ଏନେଇ କଞ୍ଜ୍ୟୁମର ସେକ୍ରେଟାରୀ ରୋହିତ କୁମାର ସିଂ କହିଛନ୍ତି କି ରେଷ୍ଟୁରାଣ୍ଟ ଗୁଡ଼ିକରେ ସର୍ଭିସ ଚାର୍ଜ ଆଦାୟ କରିବା ଉପରେ ଲଗାମ ଲଗାଇବା ପାଇଁ ବହୁତ ଜଲ୍ଦି ଲିଗାଲ ଫ୍ରେମୱାର୍କ ଲାଗୁ କରାଯାଉଛି ଏବଂ ଏହା କରିବା ପୂର୍ବରୁ ରେଷ୍ଟୁରାଣ୍ଟ ଆସୋସିଏସନ ଏବଂ କଞ୍ଜ୍ୟୁମର ମେମ୍ବର ମିଶି ଏହି ନିର୍ଣ୍ଣୟ ନେଇଛନ୍ତି। ତେବେ ଦେଖାଯାଉ ଏହି ନିୟମ କେବେ ଲାଗୁ ହେଉଛି। ସେତେବେଳେ ଯାଇ ଆପଣମାନେ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।